अवैध जो धर्मांतरण हो गए होंगे, किसी को लोभ प्रलोभ देकर, बहला फुसला कर, डरा धमका कर, तो वो लोग बचेंगे नहीं। उनके लिए बहुत कठोर कानून है। 10 लाख से लेकर 30 लाख तक और 1-1 करोड़ तक जुर्माना, आजीवन कारावास तक की सजा इसमें है।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖିବାକୁ ପାଇଲେ। ଏହି ଭିଡ଼ିଓ ହେଉଛି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ଯିଏକି ଖ୍ରୀଷ୍ଟିଆନମାନଙ୍କୁ କହୁଅଛନ୍ତି, କେହି ଯଦି କାହାକୁ ଡରେଇକି, ଧମକେଇକି, ପ୍ରଲୋଭନ ଦେଇକି ଯଦି ଖ୍ରୀଷ୍ଟିଆନ କରେ, ତାହାକୁ ଆଜୀବନ କାରାଦଣ୍ଡ ସଙ୍ଗେ ସଙ୍ଗେ ଲକ୍ଷ ଲକ୍ଷ ଟଙ୍କାର ଜୁର୍ମାନା କରାଯାଇଅଛି। ଏହି ପ୍ରକାର ଭାବରେ ଜଣେ ମୁଖ୍ୟମନ୍ତ୍ରୀ ହେଇ ଖ୍ରୀଷ୍ଟିଆନମାନଙ୍କୁ କହୁଅଛନ୍ତି। ତେବେ ମୁଁ ସିଧାସଳଖ ଭାବରେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଯେଉଁମାନେ ମଧ୍ୟ ଖ୍ରୀଷ୍ଟିଆନମାନଙ୍କୁ ଧର୍ମାନ୍ତରୀକରଣର ମିଥ୍ୟା ଆରୋପ ଲଗାଉଛନ୍ତି, ସେମାନେ କ'ଣ ପ୍ରମାଣ ଦେଇପାରିବେ କି ଖ୍ରୀଷ୍ଟିଆନମାନେ ଧର୍ମାନ୍ତରୀକରଣ ପ୍ରଲୋଭନ ଦେଇ, ଟଙ୍କା ଦେଇ, ଲାଳସା ଦେଇ କାହାକୁ ଜୋର ଜବରଦସ୍ତ କରିବାର ଭିଡ଼ିଓ କ'ଣ ସେମାନେ ଦେଇପାରିବେ? କ'ଣ ପ୍ରମାଣ ଦେଇପାରିବେ କି? କଦାପି ନୁହେଁ। ଆଜି ପର୍ଯ୍ୟନ୍ତ ଖ୍ରୀଷ୍ଟିଆନମାନଙ୍କ ଉପରେ ଏହି ଆରୋପ ଲଗାଯାଉଅଛି, କିନ୍ତୁ କାହାରି ପାଖରେ ଏହି ପ୍ରଶ୍ନର ଉତ୍ତର ନାହିଁ। ସେମାନଙ୍କ ପାଖରେ କୌଣସି ପ୍ରମାଣ ନାହିଁ, କିନ୍ତୁ ସେମାନେ ସିଧାସଳଖ ଭାବରେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରି ନିଜେ ଏକ୍ସପୋଜ ହେଉଅଛନ୍ତି। ଯଦି ଖ୍ରୀଷ୍ଟିଆନମାନେ କାହାକୁ ପ୍ରଲୋଭନ ଦେଇଥାନ୍ତା, ଯଦି ଖ୍ରୀଷ୍ଟିଆନମାନେ କାହାକୁ ଜବରଦସ୍ତି କରିଥାନ୍ତା, ଖ୍ରୀଷ୍ଟିଆନମାନେ କାହାକୁ ଧମକ ଦେଇଥାନ୍ତେ, ତେବେ ଲୋକମାନେ ନିଜେ କହିଥାନ୍ତା ଯେ ମୋତେ ଧମକ ଦିଆଯାଉଅଛି, ମୋତେ ଅତ୍ୟାଚାର କରାଯାଉଅଛି, ମୋତେ ତାଡ଼ନା କରାଯାଉଅଛି, ଏହି ପ୍ରକାରେ କହିପାରିଥାନ୍ତା। କିନ୍ତୁ ଆଜି ଖ୍ରୀଷ୍ଟିଆନମାନଙ୍କୁ କି ପ୍ରକାର ଭାବରେ ନିନ୍ଦା କରାଯାଉଅଛି ଖୁଲେଆମ, ତାହା ଆମେ ଦେଖିବାକୁ ପାଉଅଛୁ। ମିଡ଼ିଆ ଠାରୁ ନେଇ ବଡ଼ ବଡ଼ ନେତାମାନଙ୍କ ପର୍ଯ୍ୟନ୍ତ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କୁହାଯାଉଅଛି, କିନ୍ତୁ ଖ୍ରୀଷ୍ଟିଆନମାନେ ଆଜି ମଧ୍ୟ ଯୀଶୁଙ୍କର ପ୍ରଚାର କରୁଅଛନ୍ତି। ଖ୍ରୀଷ୍ଟିଆନମାନେ ଆଜି ମଧ୍ୟ ବଢ଼ୁଅଛନ୍ତି। ନୂଆ ନୂଆ ଲୋକମାନେ ଆଜି ମଧ୍ୟ ସତ୍ୟ ପରମେଶ୍ୱରଙ୍କୁ ଜାଣୁଅଛନ୍ତି, କାରଣ ପରମେଶ୍ୱର ସତ୍ୟ ଅଟନ୍ତି ଆଉ ସେ ଜୀବନ୍ତ ଅଟନ୍ତି। ଆଉ ଯେଉଁମାନେ ତାହାଙ୍କୁ ବିରୋଧ କରନ୍ତି, ସେମାନଙ୍କୁ ମଧ୍ୟ ପରମେଶ୍ୱର ନିହାତି ଜବାବ ଦେବେ। ଆମେ ସମସ୍ତେ ପ୍ରାର୍ଥନା କରିବା, ଯେଉଁମାନେ ମଧ୍ୟ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରୁଅଛନ୍ତି, ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଯାଉଅଛନ୍ତି, ସେମାନଙ୍କ ହୃଦୟରେ ପରମେଶ୍ୱର କାର୍ଯ୍ୟ କରନ୍ତୁ ଆଉ ସେମାନେ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଜାଣନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଉଦ୍ଧାର ଏବଂ ପରିତ୍ରାଣର ଭାଗିଦାର ହେଇପାରିବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ବନେଇବାର ମକସଦ କେବଳ ଏତିକି ଯେ ଆଜି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଅପପ୍ରଚାର କରାଯାଉଅଛି। ମୁଁ ଆପଣ ସମସ୍ତଙ୍କୁ ଇନଭାଇଟ୍ କରେ, ଯଦି ଯେ କେହି ଆପଣ ଖ୍ରୀଷ୍ଟିଆନମାନଙ୍କର ସତ୍ୟତା ଜାଣିବା ପାଇଁ ଚାହାନ୍ତି, ଆପଣମାନେ ଖ୍ରୀଷ୍ଟିଆନମାନଙ୍କ ଚର୍ଚ୍ଚ ଯାଆନ୍ତୁ, ଖ୍ରୀଷ୍ଟିଆନମାନଙ୍କ ସଙ୍ଗରେ ମିଶନ୍ତୁ, ପ୍ରାର୍ଥନାରେ ବସନ୍ତୁ, ଆପଣ ଚର୍ଚ୍ଚ ଯାଆନ୍ତୁ। ସେଠାରେ ଆପଣମାନେ ଜାଣିପାରିବେ ଖ୍ରୀଷ୍ଟିଆନମାନେ କେବେ କାହାର ମନ୍ଦ ଚିନ୍ତା କରନ୍ତି ନାହିଁ, ପର ଉପକାର କରନ୍ତି, ସେମାନେ ସାହାଯ୍ୟ କରନ୍ତି, ସେମାନେ ସେବା କରନ୍ତି। କାରଣ ପ୍ରଭୁ ଯୀଶୁ ଆମମାନଙ୍କୁ ଏହା ହିଁ ଶିଖାଇ ଅଛନ୍ତି, କାହାକୁ ଡରେଇବା, କାହାକୁ ଧମକେଇବା ତ ବାଇବଲରେ ନାହିଁ, କିମ୍ବା ପ୍ରଭୁ ଯୀଶୁ ମଧ୍ୟ ଆମମାନଙ୍କୁ ଏହି ସମସ୍ତ ବିଷୟ କରିବା ପାଇଁ ମନା କରନ୍ତି। କିନ୍ତୁ ପ୍ରଭୁ ଯୀଶୁ କୁହନ୍ତି, ତୁମେ ସମସ୍ତଙ୍କୁ ପ୍ରେମ କରିବ, ତୁମେ ସେଇ ବିରୋଧୀମାନଙ୍କୁ ମଧ୍ୟ ପ୍ରେମ କରିବ ଯିଏ ତୁମମାନଙ୍କୁ ତାଡ଼ନା କରୁଅଛି। ଗୋଟେ ଗାଲରେ ଚାପୁଡ଼ା ମାରିଲେ ଆଉ ଗୋଟିଏ ଗାଲ ଦେଖେଇ ଦେବ। ଏହି ପ୍ରକାର ଶିକ୍ଷା ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ଦେଇଅଛନ୍ତି। ତେବେ ଆମେ ଖ୍ରୀଷ୍ଟିଆନ କେମିତି ଲୋକମାନଙ୍କୁ ଡରେଇକି ଧମକେଇ ଖ୍ରୀଷ୍ଟିଆନ କରିବୁ? ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଅପପ୍ରଚାର କରାଯାଉଅଛି। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଆପଣ ଏହି ଭିଡ଼ିଓ ଅନ୍ୟ ଲୋକମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଅନ୍ୟ ଲୋକମାନଙ୍କ ପାଖକୁ ମଧ୍ୟ ଏହି ସତ୍ୟତା ପହଞ୍ଚୁ, ଲୋକମାନେ ସତ୍ୟତା ଜାଣନ୍ତୁ। ଯେତେବେଳେ ସେମାନେ ବାଇବଲ ପଢ଼ିବେ, ସେମାନେ ଆଶ୍ଚର୍ଯ୍ୟ ହେବେ ଯେ ଲୋକମାନେ କିଛି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଓଲଟା ମାନେ ପ୍ରଚାର କରୁଛନ୍ତି, କିନ୍ତୁ ବାଇବଲରେ ଜୀବନ୍ତ ଈଶ୍ୱରଙ୍କର ବାକ୍ୟ ଅଲଗା ଶିକ୍ଷା ଦିଏ। ତେଣୁକରି ଆଜି ଏତେ ମାତ୍ରାରେ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରୁଅଛନ୍ତି, ଲୋକମାନେ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଜାଣୁଅଛନ୍ତି, କିନ୍ତୁ ଖ୍ରୀଷ୍ଟିଆନ ବିରୋଧୀମାନେ ଅପପ୍ରଚାର କରୁଅଛନ୍ତି। ବାଇବଲ କୁହେ, ତୁମେମାନେ ସତ୍ୟ ଜ୍ଞାତ ହେବ ଆଉ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଆଜି ଅନେକ ଲୋକମାନେ ସତ୍ୟ ଜାଣିଅଛନ୍ତି ଏବଂ ସେହି ପାପରୁ ମୁକ୍ତି ପାଇଅଛନ୍ତି।
ତେବେ ଏହି ଭିଡ଼ିଓକୁ ନେଇ ଆପଣ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।